ଉଡ଼ିଲା ଜାତୀୟ ପତାକା ଆଉ କୋଟିଆରେ ପାଳିତ ହେଲା ଉତ୍କଳ ଦିବସ। ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତେ ପାଳନ କଲେ ଉତ୍କଳ ଦିବସ। ଉତ୍କଳୀୟ ପରମ୍ପରା ଭିତ୍ତିରେ ଗୀତ ଗାଇ, ପତାକା ଉଡ଼ାଇ ପାଳନ କରାଯାଇଛି ଉତ୍କଳ ଦିବସ। ଦେଖନ୍ତୁ କିଭଳି ଫର ଫର ହୋଇ ଉଡ଼ୁଛି ଜାତୀୟ ପତାକା ଆଉ ପିଲାମାନେ ମନ ଖୁସିରେ ଗୀତ ଗାଇ ଉତ୍କଳ ଦିବସକୁ ପାଳନ କରୁଛନ୍ତି। ଏହି ଚିତ୍ର ହିଁ ବୟାନ କରୁଛି ଯେ କେତେ ସଚେତନ ଆମ କୋଟିଆବାସୀ। ଓଡ଼ିଶା ଏବଂ ଓଡ଼ିଆର ରକ୍ତ ଯେ ଶିରା ପ୍ରଶିରାରେ ବହୁଛି, ତାହା ବିଚ୍ଛିନ୍ନତାବାଦୀ ଜାଣି ରଖିବା ଉଚିତ। ଆଜି ବ୍ଲକ ସ୍ତରୀୟ ଏବଂ ଆମ କୋଟିଆ ନାଗରିକ ମଞ୍ଚ ତରଫରୁ କୋଟିଆ ପଞ୍ଚାୟତରେ ପାଳିତ ହୋଇଯାଇଛି ଉତ୍କଳ ଦିବସ। ଜିଲ୍ଲା ପରିଷଦ ସଦସ୍ୟା ଟିକାଇ ଗେମେଲ, ସରପଞ୍ଚ ଲିଉ ଗେମେଲ, ନାୟବ ସରପଞ୍ଚ ଆମ କୋଟିଆର ଆବାହକ ଗଦାଧର ପରିଡ଼ା, ବରିଷ୍ଠ ଆଦିବାସୀ ନେତା ଜୟରାମ ପାଙ୍ଗି, ସ୍ୱାଧୀନତା ସଂଗ୍ରାମୀ କୃଷ୍ଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।